ବେଲଜିୟମରେ ଭୟଙ୍କର ସଡ଼କ ଦୁର୍ଘଟଣା। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍, ଚାରି ମୃତ। ଲେଭେଲ କ୍ରସିଂରେ ସ୍କୁଲ ମିନି ବସ୍କୁ ଏକ ଯାତ୍ରୀବାହୀ ଟ୍ରେନ୍ ସମ୍ମୁଖରୁ ଧକ୍କା ଦେଇଛି। ଏ ଭୟଙ୍କର ଦୁର୍ଘଟଣାରେ ଦୁଇ ଛାତ୍ରଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଉତ୍ତର ବେଲଜିୟମର ଇଷ୍ଟ ଫ୍ଲାଣ୍ଡର୍ସ ଅନ୍ତର୍ଗତ ବୁଗେନହାଉଟ୍ ସହରରେ ଦୁର୍ଘଟଣା ଘଟିଥିଲା। ରେଳଧାରଣା ପାର ହେଉଥିବା ବେଳେ ଏକ ସ୍କୁଲ ବସ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଟ୍ରେନ୍। ମୃତକଙ୍କ ମଧ୍ୟରେ ବସ୍ର ଚାଳକ, ସୁପରଭାଇଜର ଏବଂ ଦୁଇ ସ୍କୁଲ ଛାତ୍ର ଥିବା ଜଣାପଡ଼ିଛି। ବସ୍ରେ ଜଣେ ସ୍ପେଶାଲ ସ୍କୁଲର ସାତ ଜଣ ପିଲା, ଜଣେ ସୁପରଭାଇଜର ଏବଂ ଡ୍ରାଇଭରଙ୍କ ସହିତ ମୋଟ ନଅ ଜଣ ଥିଲେ। ଟ୍ରେନ୍ରେ ପ୍ରାୟ 100 ଜଣ ଯାତ୍ରୀ ଥିଲେ, ମାତ୍ର ସେମାନେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ରେଳ ନେଟୱାର୍କ ସଂସ୍ଥା ଇନଫ୍ରାବେଲ୍ ଅନୁଯାୟୀ ଦୁର୍ଘଟଣା ସମୟରେ ଲେଭେଲ କ୍ରସିଂର ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ ଲାଲ ସିଗ୍ନାଲ ମଧ୍ୟ ଜଳୁଥିଲା। ଏହା ସତ୍ତ୍ୱେ ବସ୍ଟି କେମିତି ରେଳଧାରଣା ଉପରକୁ ଆସିଲା, ସେ ନେଇ ସ୍ଥାନୀୟ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ଦୁର୍ଘଟଣା ପରେ ବେଲଜିୟମର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଏବଂ ନ୍ୟାୟ ମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେପଟେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।